ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶାବାସୀ, ସମସ୍ତ ଭକ୍ତକର୍ତ୍ତାଗଣକୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନା ବିଷୟ ମାଧ୍ୟମରେ ଆମେ ଆଲୋଚନା କରିବାକୁ ଯିବା ଯେ ଆଗକୁ ଯେଉଁ 7 ଦିନ ଅନ୍ଧକାର ହେବ, ସେଇ 7 ଦିନ ଏବଂ 7 ରାତି ଅନ୍ଧକାର କାହିଁକି ହେବ ଏବଂ କେବେ ହେବ? ସେତିକି ବେଳେ ଯେତେବେଳେ ଅନ୍ଧାର ହୋଇଥିବ 7 ଦିନ ବା 7 ରାତି, ସେତିକି ବେଳେ ଚନ୍ଦ୍ର ସୂର୍ଯ୍ୟ କେଉଁଠି ରହିବେ, ସେଇ କଥାକୁ ଆଲୋଚନା କରିବାକୁ ଯାଇ ମହାପୁରୁଷ ଅରକ୍ଷିତ ଦାସ ନବଖଣ୍ଡ ନିଦାଘ ନିର୍ଘଣ୍ଟ ବହିର 113 ପୃଷ୍ଠାରେ ପ୍ରମାଣ କରି କହିଛନ୍ତି। କ'ଣ କହିଛନ୍ତି ତାହେଲେ ଆସନ୍ତୁ ଶୁଣିବା। ସତରେ ସତ ଉପୁଜିବ, ସକଳ ଆୟତ ହୋଇବ। ଅର୍ଥାତ୍ ସତ୍ୟ ନିଶ୍ଚିନ୍ତ ଯେ ଦିନେ ନା ଦିନେ ଆଗକୁ 7 ଦିନ 7 ରାତି ଅନ୍ଧକାର ହେବ ଏବଂ ଅନ୍ଧକାର ଭିତରେ ଯେଉଁ 7 ଦିନ ବା 7 ରାତି ଅନ୍ଧକାର ହେବ, ତାହାରି ଭିତରେ ସକଳ ବସ୍ତୁ ବା ସକଳ ପ୍ରାଣୀ ଜଗତକୁ ଭଗବାନ ହିଁ କେବଳ ଆୟତ୍ତ କରି ରଖିବେ। ଆଉ ସେତିକି ବେଳେ ଚନ୍ଦ୍ର ସୂର୍ଯ୍ୟ କେଉଁଆଡ଼େ ଯିବେ, ଚାଲନ୍ତୁ ଶୁଣିବା। ନା, ଅନନ୍ତ ମଣ୍ଡଳରେ ନେଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେବୀ ଥୋଇ। ଭଗବାନ କହୁଛନ୍ତି, ଏହି ଯେତିକି ବେଳେ 7 ଦିନ 7 ରାତି ଅନ୍ଧକାର ହେବ, ସେତିକି ବେଳେ ଚନ୍ଦ୍ର ସୂର୍ଯ୍ୟଙ୍କୁ ମୁଁ ନେଇ ଅନନ୍ତ ମଣ୍ଡଳ, ଅର୍ଥାତ୍ ନ ଅନ୍ତ ଅନନ୍ତ, ଯେଉଁଠାରେ କେହି ତାର ଅନ୍ତ ପାଇବେ ନାହିଁ ବା କେହି ତାର ସତ୍ତା ପାଇବେ ନାହିଁ, ଏଇଭଳିଆ ଜାଗାରେ ନେଇ ମୁଁ ଚନ୍ଦ୍ର ସୂର୍ଯ୍ୟକୁ ଲୁଚେଇକି ରଖିବି ଏବଂ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଦେଖାଦେବେନି ଏବଂ 7 ଦିନ 7 ରାତି ନିଶ୍ଚିନ୍ତ ଭାବରେ ଅନ୍ଧକାର ହେବ। ଏକଥା ନିଶ୍ଚିନ୍ତ ଭାବରେ ସତ୍ୟ। ଆଉ କ'ଣ କହୁଛନ୍ତି? କମ୍ପିବ ଜାଣ ହେ ଧରିତ୍ରୀ, ଅନ୍ଧାର ହେବ 7 ରାତ୍ରି। କହୁଛନ୍ତି ପୃଥିବୀ ନିଶ୍ଚିନ୍ତ ଭାବରେ କମ୍ପିତ ହେବ, କମ୍ପମାନ ହେବ, ଅସହ୍ୟ ହେବ। ଭକ୍ତମାନେ ହିଁ କେବଳ ଜାଣିପାରିବେ, ଚେତୁଆ ଭକ୍ତ ଯେଉଁମାନେ ଥିବେ ସେଇମାନେ ହିଁ ଜାଣିବେ, ଅଭକ୍ତମାନେ ଜାଣିପାରିବେ ନାହିଁ। ଏବଂ ଆଉ କ'ଣ ହେବ ନା ଅନ୍ଧକାର ହେବ, 7 ଦିନ ନିଶ୍ଚିନ୍ତ ଭାବେ ଅନ୍ଧକାର ହେବ। ଏଇଟା ସତ୍ୟ, ସତ୍ୟ, ସତ୍ୟ। ଆଉ ସେଇଭଳିରେ କ'ଣ ହେବ ନା କାକର ହୋଇବ ଜଗତ, ଭକ୍ତଙ୍କୁ କରିବି ଆୟତ। ସେହି ସମୟରେ କାକର ହେବ, ଅର୍ଥାତ ହେମ ବୋଲନ୍ତୁ ବରଫ ଭଳିଆ କାକର ପଡ଼ିବ ଏବଂ ବରଫାବୃତ ହେବ। ଯେଭଳିଆ ଏ କାକର ବରଫରେ ଆବୃତ ହେବା ଦ୍ୱାରା ସବୁ ଥଣ୍ଡା ଏତେ ଜୋର ହେବ, ଯେଉଁଦ୍ୱାରା କି ଭକ୍ତମାନେ କେବଳ ହିଁ ଜାଣିପାରିବା, ରକ୍ଷା ପାଇବେ, ଭଗବାନ ତାଙ୍କୁ ରକ୍ଷା କରିବେ, କିନ୍ତୁ ଅନ୍ୟମାନଙ୍କୁ ଅସହ୍ୟ ବୋଧ ହେବ ଏବଂ ସଂସାର ଟଳମଳ ହେବ। ଏ କଥାକୁ ମହାପୁରୁଷ ଅରକ୍ଷିତ ଦାସ ପ୍ରମାଣ କରି ମାଳିକାରେ କହୁଛନ୍ତି। ଆଉ କ'ଣ ହେବ ନା ପୃଥିବୀ ଉଲ୍କାପାତ ହେବ, 14 ବ୍ରହ୍ମାଣ୍ଡ କମ୍ପିବ। ସେଇ ଅନ୍ଧକାର ଭିତରେ ମଧ୍ୟ ପୃଥିବୀ ଉଲ୍କାପାତ ହେବ। ବାରମ୍ବାର ଉଲ୍କାପାତ ହେବା ଦ୍ୱାରା 14 ବ୍ରହ୍ମାଣ୍ଡ ଅସହ୍ୟ ହେବ ଏବଂ ଲୋକମାନେ ମଧ୍ୟ ଜଳି ପୋଡ଼ି ମରିବେ। ଆଉ କ'ଣ ହେବ? ବିହନ ହୋଇବେ ଭକତ, ହୋଇବ ସତ୍ୟାଦି ଜଗତ। ଯେଉଁମାନେ ପ୍ରକୃତ ଭକ୍ତ ଥିବେ, ଭଗବାନଙ୍କର ନାମକୁ ଏକାକ୍ଷର ମନ୍ତ୍ରକୁ ଜପି, ଭଗବାନଙ୍କର ପାଦମୂଳକୁ ଜପି ସବୁବେଳେ ଅହରହ ହରିନାମ ଜପ କରୁଥିବେ, ସେହିମାନେ ହିଁ ମୁକ୍ତି ପାଇବେ ଏବଂ ଅନ୍ୟମାନେ ସବୁ ନଷ୍ଟଭ୍ରଷ୍ଟ ହେବେ। ଏହା ସତ୍ୟ। ଏବଂ ଏ ଅନ୍ଧକାର ପରେ ଏ ଜଗତ ପୁଣି ସତ୍ୟାସତ୍ୟରେ ପରିଚାଳିତ ହେବ ବୋଲି ମହାପୁରୁଷ ଅରକ୍ଷିତ ଦାସ ନବଖଣ୍ଡ ନିଦାଘ ନିର୍ଘଣ୍ଟ ବହିର 113 ପୃଷ୍ଠାରେ ପ୍ରମାଣିତ କରି କହୁଛନ୍ତି। ତାହେଲେ ଏ କଥା କାହିଁକି ହେବ? ଏହି 7 ଦିନ ଅନ୍ଧାର କାହିଁକି ହେବ ଏବଂ କେବେ ହେବ? ତାହେଲେ ଆସନ୍ତୁ ଏ କଥା ଜାଣିବା। କାହିଁକି ଅନ୍ଧାର ହେବ ନା ତୃତୀୟ ବିଶ୍ୱଯୁଦ୍ଧ ବା ପରମାଣୁ ଯୁଦ୍ଧ ହେତୁ ଏଭଳି ଘଟଣା ହେବ। ଏ ଘଟଣା କେବେ ହେବ ବା ତୃତୀୟ ମହାଯୁଦ୍ଧ କେବେ ହେବ ନା 2030 ମସିହାରେ ଘଟିବାର ପୂର୍ଣ୍ଣ ସମ୍ଭାବନା ଅଛି। ସେଥିପାଇଁ 7 ଦିନ ଅନ୍ଧକାର ହେବ। କାହିଁକି ଅନ୍ଧକାର ହେବ ନା ଅଣୁ ଅସ୍ତ୍ରର ପ୍ରଭାବରେ ସାରା ଜଗତମୟ ହେମକାକର ହେଇଯିବ ଏବଂ ଏଇ ବୋମା ବିସ୍ଫୋରଣ ଯୋଗୁଁ ଚନ୍ଦ୍ର ସୂର୍ଯ୍ୟକୁ ନେଇ ପ୍ରଭୁ ଅନନ୍ତ ମଣ୍ଡଳରେ ଥୋଇଦେବେ, ଆଉ ଧରିତ୍ରୀ କମ୍ପମାନ ହୋଇଥିବ, କ୍ଷୟ ହେଇଯାଉଥିବ, ଆଉ 7 ଦିନ 7 ରାତି ମଧ୍ୟ ଅନ୍ଧାର ହେବ। ଏବଂ ଏଇ ପରମାଣୁ ବା ତୃତୀୟ ବିଶ୍ୱଯୁଦ୍ଧ ଫଳରେ ଏ ଯେଉଁ ପରମାଣୁ ଯୁଦ୍ଧ ହେତୁ ଏହି 7 ଦିନ 7 ରାତି ଅନ୍ଧକାର ହେଇଯିବ, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଦେଖାଦେବେ ନାହିଁ, ପୃଥିବୀ ସାରା ହେମମୟ କି କାକର ହେଇଯିବ। ଆଉ ସେହି ସମୟରେ କ'ଣ ହେବ ନା ପ୍ରଭୁ ଭକ୍ତମାନଙ୍କୁ ନିଜ ଆୟତରେ ରଖିବେ ଓ ପୃଥିବୀରେ ବାରମ୍ବାର ବାରମ୍ବାର ଉଲ୍କାପାତ ହେବ, 14 ବ୍ରହ୍ମାଣ୍ଡ କମ୍ପିବ, ଅଣୁ ବାଷ୍ପର ପ୍ରଭାବରେ ଆକାଶରୁ ଉଲ୍କାମାନ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିବ, ଆଉ 7 ଦିନ 7 ରାତି ମଧ୍ୟ ଅନ୍ଧାର ହେବ, ଆଉ ସବୁ ସାରା ପୃଥିବୀ ବିଲୀନ ହୋଇଯିବ। 7 ଦିନ ପରେ ପୁଣି ସୂର୍ଯ୍ୟ ଦେଖାଦେବେ। ଯେଉଁମାନେ ଏକାକ୍ଷର ମନ୍ତ୍ର ଜପି ପ୍ରଭୁଙ୍କର ପ୍ରକୃତ ଭକ୍ତ ଥିବେ, ସେହିମାନେ ହିଁ ବଞ୍ଚିବେ ଏବଂ ଜଗତ ସତ୍ୟରେ ପୁଣି ଚାଲିବ ଏବଂ ନୂତନ ଧର୍ମ ସଂସ୍ଥାପନ ହେବ। ଏ କଥା ଆଜ୍ଞା ମୁଁ କହୁନି, ମାଳିକାରୁ ପ୍ରମାଣିତ କରି କହିଛନ୍ତି ଯିଏକି ମହାପୁରୁଷ ଅରକ୍ଷିତ ଦାସ। ତାଙ୍କର ବହିର ନାମ ହେଉଛି ନବଖଣ୍ଡ ନିଦାଘ ନିର୍ଘଣ୍ଟ ବହି ଏବଂ 113 ପୃଷ୍ଠାରେ ପ୍ରମାଣିତ କରି କହିଛନ୍ତି। ତେଣୁ ହେ ଭକ୍ତ ଭକ୍ତାଗଣ, ଏହି 7 ଦିନ 7 ରାତି ଅନ୍ଧାର ହେବା ଆଗରୁ ଆସନ୍ତୁ ସେଇ ପରମ ପ୍ରେମମୟ ପ୍ରଭୁଙ୍କର ପଦାମ୍ବୁଜକୁ ଅନୁସରଣ କରି ଏକାକ୍ଷର ନାମକୁ ଜପି ଏ ଇହ ଜଗତରୁ ମୁକ୍ତି ପାଇବା। ତେଣୁ ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।